ମନ୍ତ୍ରୀ ଅମିତ ଶାହ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ଖବର ବର୍ତ୍ତମାନ ସବୁଠାରୁ ବଡ଼ ବ୍ରେକିଂ, ଯାହା ନିଜେ ଅମିତ ଶାହ ଟ୍ୱିଟ୍ କରି ତାଙ୍କ ଟ୍ୱିଟରରେ ଯାହା ନିଜେ ଟ୍ୱିଟ୍ କରିଛନ୍ତି ଯେ ପ୍ରାରମ୍ଭିକ ଲକ୍ଷଣ, କରୋନା ପଜିଟିଭ ହେବାର ପ୍ରାରମ୍ଭିକ ଲକ୍ଷଣ ତାଙ୍କ ଭିତରେ ଦେଖାଦେଇଥିଲା, ସେଥିପାଇଁ ସେ ଟେଷ୍ଟ କରାଇଥିଲେ ଏବଂ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ ହେବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ବିଗତ କିଛି ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଟେଷ୍ଟ କରାଇ ନେବା ଏବଂ ଆଇସୋଲେସନରେ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଅମିତ ଶାହ। ଏ ବଡ଼ ଖବର ବର୍ତ୍ତମାନ ଆସୁଛି କି ବର୍ତ୍ତମାନ ଅମିତ ଶାହ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପ୍ରାରମ୍ଭିକ ଲକ୍ଷଣ, ସେ ନିଜେ ଟ୍ୱିଟ୍ କରିଛନ୍ତି କି ପ୍ରାରମ୍ଭିକ ଲକ୍ଷଣ ଦେଖାଦେଲା ପରେ ସେ ତାଙ୍କର ନିଜର କୋଭିଡ ଟେଷ୍ଟ କରାଇଥିଲେ ଏବଂ ତାପରେ ଜଣାପଡ଼ିଥିଲା କି ସିଏ କରୋନା ପଜିଟିଭ ହୋଇଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପାଇଁ ବନ୍ଦୋବସ୍ତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିଗମାନନ୍ଦ ପୃଷ୍ଟି ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଛନ୍ତି। ନିଗମାନନ୍ଦ, ଜାଣିବା ପାଇଁ ଚାହିଁବୁ ଟିକେ ଅଧିକ ତଥ୍ୟ ଆପଣଙ୍କ ଠାରୁ, ଯାହା ଟ୍ୱିଟ୍ କରୁଛନ୍ତି ଅମିତ ଶାହ କି ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ଅମିତ ଶାହ ତ ନିଜେ ଟ୍ୱିଟ୍ କରି କହିଛନ୍ତି ତାଙ୍କର, ଆପଣ ବି ଯାହା ଦେଲେ, ସେ ଅମିତ ଶାହ ନିଜେ ସେ ଟ୍ୱିଟ୍ରେ ସେ କଥା କହିଛନ୍ତି ଯେ ତାଙ୍କର ବର୍ତ୍ତମାନ ପ୍ରାରମ୍ଭିକ ଲକ୍ଷଣ ରହିଛି, ସେଥିପାଇଁ ସେ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଟେଷ୍ଟ ବି କରାଇଥିଲେ। ଟେଷ୍ଟରେ ତାଙ୍କର କରୋନା ପଜିଟିଭ ଆସିବା ପରେ ବର୍ତ୍ତମାନ ତାଙ୍କୁ ମେଡିକାଲ ନିଆଯିବା ପାଇଁ ସମସ୍ତ ଆରେଞ୍ଜମେଣ୍ଟ କରାଯାଉଛି। ଦେଖନ୍ତୁ, ଅମିତ ଶାହଙ୍କୁ ଯଦି ଦେଖିବା, ଯେତେବେଳେ ଠାରୁ କରୋନା କାଳ ଆରମ୍ଭ ହେଲା, ସେ ସବୁବେଳେ 24 ଘଣ୍ଟା ଧରି ସବୁ ତାଙ୍କର ଯୋଉ ୱାର ରୁମ୍ ରହିଛି, ୱାର ରୁମରେ ସେ ପ୍ରାୟ ଅଧିକାଂଶ ସମୟ ରହି କାର୍ଯ୍ୟ କରୁଥିଲେ। ସେ ଆଗରେ ସବୁବେଳେ ଫ୍ରଣ୍ଟ ଲାଇନ, ଆଗ ଧାଡିରେ ରହିକରି କାର୍ଯ୍ୟ କରୁଥିଲେ। ଦିଲ୍ଲୀରେ ଯେତେବେଳେ ବି ବହୁତ କରୋନାର ଭୟ ଦେଖାଯାଇଥିଲା, ସେ ନିଜେ ଏକ ମେଡିକାଲକୁ ଯାଇ ଯୋଉମାନେ ସେଠିକି ଯିବା ପାଇଁ ସାହସ କରୁନଥିଲେ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏମାନେ ସମସ୍ତେ ଯିବା ପାଇଁ ସେଠିକି ଜିବି ପନ୍ତ ମେଡିକାଲକୁ ସେ ନିଜେ ଯାଇ ସେଠି ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରେଇଥିଲେ। ତେଣୁ ସେ ଏକ ମୁଖ୍ୟ ଯୋଦ୍ଧା ଭାବେ କାର୍ଯ୍ୟ କରୁଥିଲେ। ଅବଶ୍ୟ ସେ ନିଜେ ତାକୁ ପୁଣି ମନିଟର କରିବେ ନିଜେ ତାଙ୍କର ବେଡରୁ, ମେଡିକାଲ ବେଡରୁ, କିନ୍ତୁ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏକ ବଡ ଇଏ ଧକ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ଯାହା ହଉ, ସେ ବର୍ତ୍ତମାନ ପ୍ରାରମ୍ଭିକ ଲକ୍ଷଣ ଦେଖାଦେଇଛି ଏବଂ ପ୍ରାରମ୍ଭିକ ଲକ୍ଷଣ ଦେଖାଦେବା ପରେ ସେ ବି କହିଛନ୍ତି, ଯୋଉମାନେ କିଛି ଦିନ ତଳେ ଯୋଉମାନେ ପୂର୍ବରୁ ତାଙ୍କ ସହିତ କଣ୍ଟାକ୍ଟରେ ଥିଲେ, ସେମାନଙ୍କୁ କେମିତି ଆଇସୋଲେସନ କରାଯିବ ବା କ୍ୱାରେଣ୍ଟିନ ରହିବ, ସେଥିପାଇଁ ସେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଆଉ ଏକ ଖବର ହଉଛି, 5 ତାରିଖରେ ତାଙ୍କର ବି ଅଯୋଧ୍ୟା ଯିବାର କାର୍ଯ୍ୟକ୍ରମ ଥିଲା, ଯୋଉଠି ପ୍ରଧାନମନ୍ତ୍ରୀ ନିଜେ ଶିଳାନ୍ୟାସ କରିବେ। ସେ ପ୍ରାୟତଃ ତାଙ୍କର ଆଉ ଯିବା ସମ୍ଭବ ହେବ ନାହିଁ। ସେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ଏଠି କରୁଥିଲେ। ଆଉ ତେଣୁ ନିଶ୍ଚିତ ଭାବରେ ଏହା ଏକ ଅଶୁଭ ଖବର, କିନ୍ତୁ ସେ ଠିକ ଖୁବ ଜଲ୍ଦି, ଯେହେତୁ ଏଟା ପ୍ରାରମ୍ଭିକ ଲକ୍ଷଣ ରହିଛି, ନିଶ୍ଚିତ ଭାବରେ ସେ ଖୁବ ଜଲ୍ଦି ଶୀଘ୍ର ଠିକ ହେଇଯିବ ବୋଲି ସମସ୍ତେ ଆଶା ପ୍ରକାଶ କରୁଛନ୍ତି।
ନିଗମାନନ୍ଦ, ଯେତେବେଳେ ରାଜନେତା ଏବଂ ଯେତେବେଳେ ଗୃହମନ୍ତ୍ରୀ, ନିଜେ ଗୃହମନ୍ତ୍ରୀଙ୍କ କଥା ଆସୁଛି, ଆମେ ଦେଖିପାରୁଛେ କି ବିଗତ ଦିନମାନଙ୍କରେ ଯେତେବେଳେ ସଂକ୍ରମଣ ବ୍ୟାପିଲା, ସେତେବେଳେ ଯେଉଁ କୋଭିଡ ଯୋଦ୍ଧାମାନେ ରହିଛନ୍ତି, ଡକ୍ଟର୍ସ, ହସ୍ପିଟାଲ, ତାପରେ ନର୍ସେସ୍ ଏବଂ ତାପରେ ରାଜନେତାମାନେ, ଯେଉଁମାନେ କି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ବା ଲୋକଙ୍କ ସାଙ୍ଗରେ ଲୋକଙ୍କର ଭଲ ମନ୍ଦ ବୁଝିବା ପାଇଁ ତାଙ୍କ ଭିତରକୁ, ତାଙ୍କ ଗହଣକୁ ଆସୁଛନ୍ତି, ସେମାନେ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତ ଏଇଟା ଗୋଟେ କିଛି ଇମ୍ପାକ୍ଟ ପକେଇବ କି ଲୋକଙ୍କ ଉପରେ କି ଯଦି ଏତେ ବଡ଼ କାମ କରୁଥିବା ଲୋକମାନେ, ଯେଉଁମାନେ ଯୋଦ୍ଧା ରହିଛନ୍ତି, ସେମାନେ ଯଦି ଆଫେକ୍ଟେଡ ହେଉଛନ୍ତି ଏବଂ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ତ ସେମାନେ ଆଲର୍ଟ ହେବେ? ଏଇଟା ଗୋଟେ ଆଲର୍ଟ ହେବା ପାଇଁ ଆମ ପାଇଁ ଗୋଟେ ଠିକ ସମୟ।
ନିଶ୍ଚିତ ଭାବରେ। ଦେଖନ୍ତୁ, କରୋନା ତ କାହାକୁ ବି ହେଇପାରେ, ଏଥିରେ କିଛି କହିହେବ ନାହିଁ। ଯେହେତୁ ସେମାନେ ସବୁବେଳେ ଫ୍ରଣ୍ଟ ଲାଇନରେ ରହିକରି କାର୍ଯ୍ୟ କରୁଥିଲେ ଏବଂ ସବୁ ବଡ ବଡ, ନିଜେ ବି ଅମିତ ଶାହ ଯୋଉଠିକି ବି ଯାଉଥିଲେ, ସବୁଠି ମାସ୍କ ପିନ୍ଧୁଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଥିଲେ। ହୁଏତ ତାଙ୍କ ସହିତ କିଏ କୋଉଠି କଣ୍ଟାକ୍ଟରେ ଆସିଥିବେ, ତାଙ୍କ ଦ୍ୱାରା ତାଙ୍କ ସିଏ ସଂକ୍ରମିତ ହୋଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଅନ୍ୟମାନଙ୍କ ପାଇଁ ଏହା ଏକ ଆଲର୍ଟ ରହିବାର ବଡ ମେସେଜ ତାଙ୍କ ପାଇଁ ଯେ ସମସ୍ତେ କେମିତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ର ନିୟମ ପାଳନ କରିବା, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ସେ ଯୋଉ ଗୃହ ମନ୍ତ୍ରଣାଳୟରେ ରହି ଏ କାର୍ଯ୍ୟକୁ, ଯେହେତୁ ସବୁ ଦେଶ, ସମଗ୍ର ଦେଶର କଥା ସେ ବୁଝୁଥିଲେ, ହୁଏତ ତାଙ୍କ ଅନ୍ୟ ଜୁନିୟର ମନ୍ତ୍ରୀମାନେ ସେ କଥା ବର୍ତ୍ତମାନ ବୁଝିବେ। କିନ୍ତୁ ତାଙ୍କର ଯୋଉ ଆମେ ତାଙ୍କୁ ଦେଖି ଆସୁଥିଲୁ ଗତ 3-4 ମାସ ଭିତରେ, ସେ ପ୍ରତିଦିନ ରାତି 11ଟା, 12ଟା, 1 ପର୍ଯ୍ୟନ୍ତ ରହି ତାଙ୍କ ୱାର ରୁମରେ ବସି ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିବା, ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା କରିବା, ସବୁ କାର୍ଯ୍ୟ ସେ ନିଜେ ବୁଝୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କରିବା, ଏ।
ଏସବୁ କାର୍ଯ୍ୟ ସେ ନିଜେ ବୁଝୁଥିଲେ। କିନ୍ତୁ ସେ ବର୍ତ୍ତମାନ ଆଜି ତାଙ୍କର ପ୍ରାରମ୍ଭିକ ଲକ୍ଷଣ ଦେଖାଦେଇଛି। ଟେଷ୍ଟ ହେବା ପରେ ତାଙ୍କର ପଜିଟିଭ ବି ଆସିଛି ଏବଂ ନିଶ୍ଚିତ ଭାବରେ ସେ ମେଡିକାଲ ହେବେ। ତେଣୁ ଅନ୍ୟମାନଙ୍କ ପାଇଁ ଯାହା ବି ଆପଣ କହିଲେ, ନିଶ୍ଚିତ ଭାବରେ ଗୋଟେ ବଡ ମେସେଜ କି ସମସ୍ତେ ବର୍ତ୍ତମାନ କରୋନାର ଯୋଉ ଭୟ ଥିଲା ତାହା ଏବେ ବି ଦୂର ହୋଇନାହିଁ। ଧୀରେ ଧୀରେ ବି କେତେକ ଜାଗାରେ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ସମସ୍ତେ ବର୍ତ୍ତମାନ ଆଲର୍ଟ ରହିବାର ଅଛି। ସମସ୍ତଙ୍କୁ ସୋସିଆଲ ଯୋଉ ଡିଷ୍ଟାନ୍ସିଂ ର ନିୟମ ତାକୁ ପାଳନ କରିବାର ଅଛି। ଯାହା ଯଦି ସତର୍କତା ଆମେ ନିଜେ ଅବଲମ୍ବନ ନ କରିବା, ହୁଏତ ଆମେ ବି ସେଇଭଳି ଶିକାର ହେବାକୁ ପଡିବ। ତେଣୁ ସମସ୍ତେ ଆଲର୍ଟ ହେବାକୁ ପଡିବ।
ବିଲକୁଲ, जो अरेंजमेंट କଥା ଆପଣ କହୁଥିଲେ, ଅଯୋଧ୍ୟାର ଅଗଷ୍ଟ 5ରେ ଯେହେତୁ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ରହିଛି, ରାମ ମନ୍ଦିର ପାଇଁ ଭୂମି ପୂଜନ କରାଯିବ, ତା ଉପରେ କେତେ ଦୂର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ନିଗମାନନ୍ଦ ଆପଣ?
ନାଇଁ, ଦେଖନ୍ତୁ, ତାଙ୍କର ଯିବାକୁ ସେମାନେ ଯୋଉ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଅମିତ ଶାହ ହେଲେ, ଅମିତ ଶାହ ବି ଏକ ଅମିତ ଶାହଙ୍କର ଯୋଉ ରାମ ଜନ୍ମଭୂମି ଟ୍ରଷ୍ଟ ଗଠନ କରିବାରେ ଏକ ମୁଖ୍ୟ ଭୂମିକା ଥିଲା। ସେ ବି ସବୁ କଥା ଦିଲ୍ଲୀରୁ ରହିକରି କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଉଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହ ସେ ବି ବାର୍ତ୍ତାଳାପ କରୁଥିଲେ, ସେଠିକାର ଆରେଞ୍ଜମେଣ୍ଟ କଥା ବୁଝୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ତାହାର ବି ରିପୋର୍ଟ ଦଉଥିଲେ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସେଠି ସିଧାସଳଖ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏକଥା ବୁଝୁଛନ୍ତି। ଅମିତ ଶାହ ଯାଇଥାନ୍ତେ, ଅବଶ୍ୟ ସେ ତ ଯାଇପାରିବେ ନାହିଁ ପ୍ରାୟ, ଯେହେତୁ ତାଙ୍କର ଦିନେ ଦୁଇ ଦିନ ସମୟ ରହିଛି। ବର୍ତ୍ତମାନ ତାଙ୍କୁ କ୍ୱାରେଣ୍ଟିନରେ ରହିବାକୁ ପଡିବ, ବାଇସୋସାଲରେ ରହିବାକୁ ପଡିବ। ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ତାଙ୍କର ଯୋଉ ଇଚ୍ଛା ଥିଲା ସେ ନିଜେ ସେଠିକି ଯାଇଥାନ୍ତେ, ତାହା ବର୍ତ୍ତମାନ ସମ୍ଭବ ହେବ ନାହିଁ। କିନ୍ତୁ ଏ କାର୍ଯ୍ୟ ତ ଆଗରୁ ପୁରା ସବୁ ସ୍ଥିର କରାଯାଇ ସାରିଛି। ପ୍ରଧାନମନ୍ତ୍ରୀ ଯିବେ, ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ଯିବେ ନିଶ୍ଚିତ ଭାବରେ, ଏଥିରେ କୌଣସି ବାଧା ସୃଷ୍ଟି ହେବ ନାହିଁ। କିନ୍ତୁ ସେଠି ଯୋଉ ଅଯୋଧ୍ୟାରେ ଯୋଉ ଆରେଞ୍ଜମେଣ୍ଟ ରହିଛି, ସେଥିପାଇଁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡିବ। ସେଠି ବି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାକୁ ପଡିବ। ସେଥିପାଇଁ ଆପଣ ଦେଖୁଛନ୍ତି।
ବିଲକୁଲ ନିଗମାନନ୍ଦ, ଯାହା ଆପଣ କହୁଛନ୍ତି କି ଯେଉଁମାନେ ଏଇ କିଛି ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜକୁ ଆଇସୋଲେଟ୍ କରିବା ପାଇଁ ମଧ୍ୟ ଅମିତ ଶାହ ପରାମର୍ଶ ଦେଇଛନ୍ତି ଏବଂ ଟେଷ୍ଟ କରାଇ ନେବା ପାଇଁ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ଥିଲେ ଆମ ସହିତ, ନିଗମାନନ୍ଦ ପୃଷ୍ଟି ଆମ ଦିଲ୍ଲୀ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବର ଉପରେ। ଏବଂ ଯାହା ସୂଚନା ରହୁଛି, ବଡ଼ ବ୍ରେକିଂ ରହୁଛି, ଗୃହମନ୍ତ୍ରୀ ଅମିତ ଶାହ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରାରମ୍ଭିକ ଲକ୍ଷଣ ଦେଖାଦେବା ପରେ ସେ ନିଜ ପଟୁ ନିଜର ଟେଷ୍ଟ କରାଇଥିଲେ ଏବଂ କରୋନା ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ସେ କହିଛନ୍ତି। କିନ୍ତୁ ତାପରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସତ୍ତ୍ୱେ ଡାକ୍ତର ଯେହେତୁ ପରାମର୍ଶ ଦେଇଛନ୍ତି, ସେଥିପାଇଁ ସେ ନିଜକୁ ହସ୍ପିଟାଲରେ ଆଡମିଟ୍ କରାଉଛନ୍ତି। ଏଠି ଆଉ ଗୋଟେ ଛୋଟ ଖବର ଗୋଟେ ବର୍ତ୍ତମାନ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ ଦର୍ଶକମାନଙ୍କୁ। ସମୟ ସରି ସରି ଆସୁଛି। ଏବେ ବଡ଼ ଖବର ଗୋଟେ ଆସୁଛି କି ବିଗ୍ ବି ଅମିତାଭ ବଚ୍ଚନ ଏବେ କରୋନା ରୁ ସୁସ୍ଥ ହୋଇସାରିଛନ୍ତି। ସେ ନିଜେ ଏକ ଭିଡ଼ିଓରେ ମଧ୍ୟ ବର୍ତ୍ତମାନ ଯାହା ତାଙ୍କର ସୂଚନାଟି ପହଞ୍ଚେଇଛନ୍ତି ଏବଂ ଏହାଦ୍ୱାରା ଯାହା ଜଣାପଡ଼ୁଛି କି ବୟସ ଆଧିକ୍ୟ କାରଣରୁ ଯେତେବେଳେ ଗୋଟେ ଲୋକମାନଙ୍କ ଭିତରେ ସନ୍ଦେହ ଆସିଯାଏ କି ସେମାନେ ଠିକ୍ ହେଇପାରିବେ କି ନାହିଁ, ସେ ସମୟରେ ଅମିତାଭ ବଚ୍ଚନଙ୍କର ସୁସ୍ଥ ହୋଇ ଠିକ୍ ଆସିବା ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛି।